ତ ଗାଇଜ୍, ତ ଆଜି ଆମେ ରାନୀଙ୍କ ମେଥଡ଼ରେ କରିବା, ଯେଉଁଟାକି ଅଣ୍ଡାକୁ ଖତରେ ପୋଡ଼ିକି ଖାଇବା। ତ ମୋତେ ବି ମାନେ ବିଶ୍ୱାସ ହେଉନି କି ଅଣ୍ଡାଟା ମାନେ ଖତରେ ଦେଇକି ମାନେ ପୋଡ଼େଇଲେ ପୋଡ଼ିବ। ତ ଆଜି କ'ଣ କି ନା ମୁଁ ବି ଗୋଟେ ଅଣ୍ଡା ଆଣିଛି, ଆଉ ଆଜି ସେ ଖତରେ ପୋଡ଼େଇବି। ତ ଯଦି ଏଇଟା ସିଝିବ ନା ନାହିଁ କେଜାଣି। ତ ଚାଲନ୍ତୁ, ଆଉ ଆଜି ଆପଣମାନଙ୍କୁ ସହିତ ଏଇ ଅଣ୍ଡାଟାକୁ ଖତରେ ପୋଡ଼େଇକି ଆପଣମାନଙ୍କ ସହିତ ଲାଇଭ୍ ଦେଖେଇବି। ତ ଚାଲ ଯିବା, ତାର ଏଇ ଭିଡ଼ିଓଟା ଦେଖ। ତ
ବଢ଼ିଆ ଲାଗୁଛି।
ତ ଚାଲନ୍ତୁ ଯିବା ଆଉ ଖତରେ ଅଣ୍ଡାଟାକୁ ପୋଡ଼େଇବା। ତ ଲେଟ୍ କାହିଁକି, ତ ଚାଲ ଯିବା, ଚାଲ। ଗାଇଜ୍, ମୋତେ ପ୍ରଥମ ଦେଖିଲା ପରେ ଭିଡ଼ିଓଟା, ରାନୀର ଭିଡ଼ିଓଟା, କିନ୍ତୁ ମୋତେ ବିଶ୍ୱାସ ନଥିଲା କି ଏଇଟା ମାନେ ହେବ, ମାନେ ଖତରେ ପୋଡ଼ିବ ବୋଲି। ତାପରେ ଆଉଥରେ ମୋ ନାନା କହିଲେ ହଁ ପୋଡ଼ିବ ବୋଲି। ତ ମୁଁ ହେଲେ ବି ମୋ ହାତରେ ଦେଖିବି ବୋଲି ଭାବିଲି, ଆଉ ମୁଁ ନିଜେ ପୋଡ଼େଇକି ଥରେ ଦେଖିବି ବୋଲି ଭାବୁଛି। ତ ଆପଣମାନେ ବି ଦେଖିବେ ତ ଖତରେ ସତରେ ପୋଡ଼ୁଛି ନା ନାହିଁ। ଆଉ ଚାଲ ପୋଡ଼େଇବା। ତ ଖତ ଆମେ ନେବା ଏଇଠୁ, ଆଉ ଏଇଠି ଗୋରୁ ଅଛନ୍ତି, ଏଇଠୁ ଖତ ନେବା। ସେପଟେ ଅଛି ଭାଇ ଖତ, ଏଠୁ ଖତ ନେବା, ତାପରେ ଅଣ୍ଡାଟିକୁ ପୋଡ଼େଇବା। ଗାଇଜ୍, ଇଏ ହେଉଛି ଅଣ୍ଡା, ଦେଖନ୍ତୁ ତାକୁ ଖତ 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 ଖତ।
ପତ୍ର ପକାଇଲେ ବେଲେ ଆଜି ଏତେ ବଢିଆ ନାଇଁ, ସେଇଗା ହେଇଯିବ ସବୁଆଡ଼େ। ଆହୁରି କମ, ଆହୁରି।
ଏତିକି ଦେଲେ ତ ଫାଟିଯିବା।
ନାଇଁ, ମୁଣ୍ଡି ମୁହଁଟା ଦେଖା ନାଇଁ, ପୁରା ବନ୍ଦ କର।
ଏଇଠି ଅଛି ଅଣ୍ଡାଟା, ଏଇଠି ଭିତରେ। ତ ଚାଲନ୍ତୁ, ଖତଟା ଏଇଠି, ଅଣ୍ଡାଟା ଏ ଭିତରେ ଅଛି, ଆମେ ପୋଡ଼େଇବା ଡାଇରେକ୍ଟ। ପତ୍ର ଦେଇ ଦେଉଛି, ତାପରେ ଜଳୁ।
କେତେ ପତର ଦଉଛୁ ଏକାଥରେ?
ତ ଆଜି ଟିକେ ଖତରେ ପୋଡ଼ା ଅଣ୍ଡା ଟିକେ ଆମେ ବି ଖାଇବା, ତ କେମିତି ଲାଗୁଛି। ତ ଚାଲ ଗୋଟେ ନିଆଁଟା ଭଲସେ ଜଳେଇବା। ଖାଲି ତ ଧୂଆଁ ଉଡୁଛି। ଆଉ ଏଇ ପୁରା ହାଉ ହାଉ ନିଆଁ ଜଳିଲା, ଦେଖୁଥିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଟିକେ ବି ଭଲ ଲାଗିଲା, ମନକୁ ଛୁଇଁଲା, ତ ପ୍ଲିଜ୍ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ ଭାଇ। ଗାଇଜ୍, ନିଆଁ ଜଳୁଥା, ଗୋଟେ ତ ମୁଁ ତ ଉପରେ ପକାଇ ଦେଉଛି, ମିନିଟ୍ ଲାଗିବା। ତ ଗାଇଜ୍, ଏଇଟା ବର୍ତ୍ତମାନ 5 ମିନିଟ୍ ଭିତରେ ହିଁ ସିଝିଯାଏ। ଯେତିକି ଜୋରରେ ଆମର ତ ନିଆଁ ଜଳୁଛି, ତ 5 ମିନିଟ୍ ଭିତରେ ସିଝିଯିବ। ଆପଣମାନେ ତ ଦେଖିପାରୁଥିବେ, ପୁରା ପତ୍ର ନିଆଁ ଜଳୁଛି। ତ ଚାଲ ଆଗ ପୋଡ଼ିଯାଉ, ଆପଣମାନଙ୍କୁ ତାର ଦେଖାଉଛି।
A few moments later.
Guys, ଦେଖିପାରୁଥିବେ, ଏଇଟା ହେଉଛି ଆମର ଗୋବର ପୋଡ଼ା ଅଣ୍ଡା। ତ ଗାଇଜ୍, ଇଏ ହେଉଛି ଗୋବର ପୋଡ଼ା ଅଣ୍ଡା, ଦେଖିପାରୁଥିବେ। ଏଇଠି ଗୋବର, ଏଇଠି ଅଣ୍ଡାଟା ଅଛି। ତ ଏଟାକୁ ମୁଁ ଇଏ କରୁଛି, ଭାଙ୍ଗି ଦଉଛି। ଭାଇ, ଅଣ୍ଡା ବାହାରିଲା ବର୍ତ୍ତମାନ। ଏ ଭାଇ ଭାଇ ଭାଇ, ମରିଗଲି, ବହୁତ ତାତିଲା। ଏ ଭାଇ, କାଟିଦେଲି, କାଟିଯାଇଛି ତ ଭାଇ, ଖତଟା ପୁରା ନିଆଁ ହେଇଛି। ଏ ଭାଇ, ସିଝିଛି ସିଝିଛି ସିଝିଛି। ତ ଗାଇଜ୍, ସିଝିଛି ହେଲା, ଆପଣମାନଙ୍କୁ ଦେଖାଉଛି।
ରୁହ, ଖାଲି ଟିକେ ନିଆଁଟା ଅଛି ଖାଇଛି, ପୋଡ଼ିଗଲି ମୁଁ ଭାଇ। ରୁହ, ମୁଁ ପାଣି ଆଣୁଛି। ତ ଗାଇଜ, ଅଣ୍ଡାଟା ଦେଖିପାରୁଥିବେ, ଏମିତି ପୋଡ଼ିଛି। ଏଇ ଏଇଟା ଲାଲ ରଙ୍ଗ ଟିକେ ରହିଛି, ଏଇଠି ପୋଡ଼ିଛି। ରଜାଟା ତାର ଏମିତି ହେଇଛି। ତ ହଉ, ଦେଖବା ଚାଲ। ବହୁତ ଟେଷ୍ଟ। ବହୁତ ଟେଷ୍ଟ। ମୁଁ ବର୍ତ୍ତମାନ ଅଣ୍ଡା ଖାଇ ସାରିଲି। ତ ଅଣ୍ଡା ବର୍ତ୍ତମାନ ପୋଡ଼ି ଯାଉଛି ହେଲା। ଅଣ୍ଡା ବର୍ତ୍ତମାନ ପୋଡ଼ିନା ପୁରା। ଆଉ ଯେଉଁ ଯେମିତି ସିଝିଲେ ଏମିତି ଟେଷ୍ଟ ଲାଗେନି, ଏମିତି ପୋଡ଼ିକିନା ଖାଇଲେ ଆହୁରି ଟେଷ୍ଟ ଲାଗୁଛି। ତ ଆପଣମାନେ ବି ଘରେ ଘରେ ତ ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ଏମିତି ଥରେ ଅଣ୍ଡା ଖାଇ ଦେଖନ୍ତୁ, କିନ୍ତୁ ବହୁତ ଭଲ ଲାଗିଲା। ଆଉ ଗୋଟେ ସ୍ୱାଦ, ଗୋଟେ ଅଲଗା ପ୍ରକାର ସ୍ୱାଦ ଆସିଲା। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ଆମ ଭିଡ଼ିଓ ଯଦି ଏତେ ମାତ୍ରାରେ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ।